ପ୍ରିୟ ବନ୍ଧୁଗଣ, ନମସ୍କାର। ଆପଣମାନଙ୍କୁ ଜ୍ଞାନ ସାର ଚ୍ୟାନେଲକୁ ସ୍ୱାଗତ। ଚାଣକ୍ଯ ନିତି ଶ୍ଳୋକ ନମ୍ବର 20, ଏଥିରେ ବର୍ଣ୍ଣନା କରାଯାଇଛି ଯେ ପରହାତରେ ଥିବା ଧନ କାର୍ୟ୍ଯରେ ଆସେନାହିଁ। ତେଣୁ ଚାଣକ୍ଯ ତାଙ୍କ ଶ୍ଳୋକରେ ଲେଖିଛନ୍ତି, ପୁସ୍ତକସ୍ଥା ତୁ ଯା ବିଦ୍ୟା ପରହସ୍ତଗତ ଧନଂ କାର୍ୟ୍ଯକାଳେ ସମୁତ୍ପନ୍ନେ ନସା ବିଦ୍ୟା ନ ତଦ୍ଧନଂ। ପୁସ୍ତକସ୍ତୁ ତୁଜା ବିଦ୍ୟା, ପୁସ୍ତକରେ ଯେତେ ବିଦ୍ୟା ଥିଲେ ମଧ୍ୟ ଯଦି ତାକୁ କେହି ବିଶ୍ଳେଷଣ ନ କରି, ଯଦି କେହି ତାକୁ ମୁଖସ୍ଥ ନ କରି, ତାକୁ କେହି ଅନୁଧ୍ୟାନ ନ କରେ, ତାହେଲେ ତାହା କାର୍ୟ୍ଯରେ ଆସିବ ନାହିଁ। ତେଣୁ କୁହାଗଲା ପୁସ୍ତକସ୍ତୁ ତୁଜା ବିଦ୍ୟା, ବହିର ଯେତେ ପାଠ ଯେତେ ଜ୍ଞାନ ଥିଲେ ମଧ୍ୟ ଆମର କୌଣସି କାମରେ ଆସେନାହିଁ। ତାକୁ ନିଜେ ଯଦି ଗ୍ରହଣ ନ କରି କାମରେ ଯଦି ନ ଲଗାଏ, ତାହେଲେ ସେ ବିଦ୍ୟା ତାର କିଛି କାମକୁ ନୁହେଁ। ତେଣୁ କୁହାଗଲା ପୁସ୍ତକସ୍ତୁ ତୁଜା ବିଦ୍ୟା ପରହସ୍ତଗତಂ ଧନଂ, ପର ହାତରେ ଯଦି କୌଣସି ଟଙ୍କା ପଇସା ଧନ ସମ୍ପତ୍ତି ସବୁ ରହିଲା, ତୁମର କାର୍ୟ୍ଯ ସମୟରେ ସେ କାମରେ ଆସିବ ନାହିଁ। ତେଣୁ କୁହାଯାଇଛି ଯଦି ଅନ୍ୟ କାହାକୁ ତୁମେ ଟଙ୍କା ଦେଇଛ, ଧାର ଦେଇଛ ବା ଲୋନ୍ ଦେଇଛ, ତାହେଲେ ସେପରି କ୍ଷେତ୍ରରେ ତୁମେ ଯେତେବେଳେ ଦରକାର କରିବ ସେ ଟଙ୍କାକୁ, ତାହେଲେ ସେ ତୁମର ପ୍ରକୃତ କାମରେ ଆସିବ ନାହିଁ। ତେଣୁ ପରହସ୍ତଗତಂ ଧନଂ କାର୍ୟ୍ଯକାଳେ ସମୁତ୍ପନ୍ନେ, କାର୍ୟ୍ଯ ସମୟରେ, ଯେତେବେଳେ କାର୍ୟ୍ଯ ଆସି ଉପସ୍ଥିତ ହେବ ସେହି ସମୟରେ କାର୍ୟ୍ଯକାଳେ ସମୁତ୍ପନ୍ନେ ନସା ବିଦ୍ୟା ନ ତଦ୍ଧନଂ, ସେଇ ପାଠ ବା ସେଇ ବିଦ୍ୟା କାମରେ ଆସିବ ନାହିଁ, ନ ତଦ୍ଧନଂ, ସେଇ ଧନ କାମରେ ଆସିବ ନାହିଁ। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନଙ୍କର କୌଣସି ସନ୍ଦେହ ବା ପ୍ରଶ୍ନ ଥାଏ, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ତାର ଯଥାର୍ଥ ଉତ୍ତର ଦେବା ପାଇଁ ଚେଷ୍ଟା କରିବି।